ନୂଆଗଡ଼ ମା ହାଡବାଇ ଯାତ୍ରା ମହୋତ୍ସବ ଉଦ୍ଘାଟନ। କଟକ ସଦର ଥାନା ତେଲଙ୍ଗାପେଣ୍ଠ ନିକଟସ୍ଥ ନୂଆଗଡ଼ ଗ୍ରାମର ପରମ ବୈଷ୍ଣବୀ ମା ହାଡ଼ବାଇଙ୍କ ଯାତ୍ରା ମହୋତ୍ସବ ଶୁକ୍ରବାର ରାତିରେ ଉଦ୍ଘାଟିତ ହୋଇଯାଇଛି। ଏହାକୁ କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ବିକ୍ରମ କେଶରୀ ଶତପଥୀଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ କଟକ ନଗର ଜିଲ୍ଲା ଉପସଭାପତି ତଥା ସମାଜସେବୀ ସ୍ୱାଧୀନଚେତା ମହାନ୍ତି ମୁଖ୍ୟ ବକ୍ତା, 59 ନମ୍ବର ୱାର୍ଡର କର୍ପୋରେଟର ମମତା ମହାନ୍ତି, ପୂର୍ବତନ ସରପଞ୍ଚ ପୀତବାସ ମହାପାତ୍ର, ଗୋପାଳପୁର ମଣ୍ଡଳ ବିଜେପି ସଭାପତି ନିହାର ରଞ୍ଜନ ପଣ୍ଡା, ଯାତ୍ରା ପରିଚାଳନା କମିଟିର ଚେୟାରମ୍ୟାନ୍ ଶିଶିରକାନ୍ତ ରାଉତରାୟ, ଅଧିକାରୀ ଡମ୍ବରୁଧର ସାମନ୍ତରାୟ, କେଦାରନାଥ ସିଂ, ପ୍ରସନ୍ନ ସାହୁ, ଦୈତାରୀ ସାହୁ, ତ୍ରିଲୋକ ପ୍ରଧାନ, ଅଧିକାରୀ ସଦାଶିବ ମହାନ୍ତି ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ବିଧାୟକ ପ୍ରକାଶ ସେଠୀ କହିଥିଲେ ଯେ ମୋହନ ମାଝୀ ସରକାର ବିକାଶ ପ୍ରତି ବିଶେଷ ଗୁରୁତ୍ୱ ଦେଉଛନ୍ତି, ଯାହାଫଳରେ ଅନେକ କାର୍ଯ୍ୟ କରାଯାଉଛି। ମା ହାଡ଼ବାଇ ପୀଠର ଉନ୍ନତି ଏବଂ ଅନନ୍ତ ବଳିଆ କଲେଜର ଉନ୍ନତି ପାଇଁ ଅର୍ଥ ପ୍ରଦାନ କରାଯିବ ବୋଲି ମତ ପ୍ରକାଶ ପାଇଥିଲା। ଏହି ଉତ୍ସବରେ ନୂଆଗଡ଼ ଗ୍ରାମର ମେଧାବୀ ଛାତ୍ରଛାତ୍ରୀ, କ୍ରୀଡ଼ାବିତ୍ ଏବଂ ଓଏସ୍ ପାଇଥିବା ନୂଆଗଡ଼ ଗ୍ରାମର ଝିଅ ଜ୍ୟୋତିର୍ମୟୀ ସାହୁଙ୍କୁ ମା ହାଡବାଇ ଯାତ୍ରା ମହୋତ୍ସବ କମିଟି ପକ୍ଷରୁ ମାନପତ୍ର, କୃତି ଛାତ୍ରଛାତ୍ରୀଙ୍କୁ ଅର୍ଥରାଶି ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରଥମ ଦିନରେ ଅପେରା ପରିବେଷଣ ଅନୁଷ୍ଠିତ ହୋଇଥିଲା। ଏହା 4 ଦିନ ଧରି ଅନୁଷ୍ଠିତ ହେବ। ଯାତ୍ରା ଦେଖିବା ପାଇଁ ବିଭିନ୍ନ ଗ୍ରାମରୁ 5000ରୁ ଅଧିକ ଲୋକଙ୍କ ଭିଡ଼ ଜମିଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ କଟକ ସଦର ଥାନା ପକ୍ଷରୁ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ପୋଲିସକୁ ସହଯୋଗ କରିବା ଲାଗି ଯାତ୍ରା କମିଟି ପକ୍ଷରୁ ଗ୍ରାମର 50ରୁ ଅଧିକ ଯୁବକଙ୍କୁ ସ୍ୱେଚ୍ଛାସେବୀ ଭାବେ ନିୟୋଜିତ କରାଯାଇଥିଲା। ପ୍ରଶାନ୍ତ ମହାପାତ୍ର, ଦେବେନ୍ଦ୍ର ନାୟକ, କାଳନ୍ଦୀ ରାଉତ, ଯୋଗେନ୍ଦ୍ର ପ୍ରଧାନ, ପୁରୁଷୋତ୍ତମ ପ୍ରଧାନ, ସନ୍ତୋଷ ସାମନ୍ତରାୟ, ଆଦିକନ୍ଦ ମହାରଣା, କାଳନ୍ଦୀ ପ୍ରଧାନ, ସଞ୍ଜୟ ମହାପାତ୍ର, ଅନିରୁଦ୍ଧ ନାୟକ, ଗଣେଶ ବରାଳ, ବଳରାମ ସାହୁ, ନିରଞ୍ଜନ ବେହେରା, ଜିତେନ୍ଦ୍ର ଲେଙ୍ଗା, ବିଶ୍ୱରଞ୍ଜନ ନାୟକ, କେଶବ ବେହେରା ପ୍ରମୁଖ ଗ୍ରାମର ଯୁବକମାନେ ସହଯୋଗ କରିଥିଲେ। କଟକ ନୂଆଗଡ଼ରୁ ଅମୂଲ୍ୟଙ୍କ ସହିତ ସ୍ମୃତିରେଖା ବାରିକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।